ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟିରେ ମୋର ପରିବାର ସହିତ ସମସ୍ତଙ୍କ ସଦସ୍ୟଙ୍କ ସହିତ ମିଶେଇବି। ଆପଣମାନେ ତ ଦେଖିଥିବେ ଯେ ମୋ ଡିପିରେ ଗୋଟେ ଓଡ଼ିଶୀର ଫଟୋ ଅଛି। ସବୁବେଳେ ଆପଣମାନେ କେହି ନା କେହି ମୋତେ କୋଶ୍ଚିନ୍ କରୁଥିଲେ କି ଏଇଟା କ'ଣ ଆପଣଙ୍କ ଫଟୋ କି? ନା, ସେଇଟା ମୋ ଫଟୋ ନୁହେଁ, ଏଇଟା ହେଉଛି ମୋ ଝିଅ, ମୋ ସାନ ଝିଅର ଫଟୋ ଆପଣମାନେ ଦେଖିପାରୁଥିବେ। ଆଉ ସିଏ ଛୋଟବେଳୁ ନାଚ ଶିଖେ, ପ୍ରାୟ 3.5 ବର୍ଷରୁ ସିଏ ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ କଣ୍ଟିନ୍ୟୁ କରୁଛି। ତ ସିଏ ହିଁ ମୋତେ ପ୍ରଥମରେ ଭିଡ଼ିଓ ପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କରିଥିଲା ଆଉ ମୋତେ ଇନ୍ସପାୟାର କରିଥିଲା ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ହିଁ ମୁଁ ତା'ର ଫଟୋକୁ ମୋ ଡିପିରେ ରଖିଛି, ମୋ ୟୁଟ୍ୟୁବ୍ ଡିପିରେ, ଯାହା ଆପଣମାନେ ସମସ୍ତେ ଦେଖୁଛନ୍ତି ଆଉ ସବୁବେଳେ ମୋତେ କୋଶ୍ଚିନ୍ କରୁଛନ୍ତି କି ମୁଁ ନାଚ ଶିଖୁଛି ବୋଲି। କିନ୍ତୁ ମୁଁ ନାଚର ନ ଅକ୍ଷର ବି ଜାଣେନି। ସିଏ ହିଁ ନାଚ ଛୋଟବେଳୁ ଶିଖେ ଆଉ ତାକୁ ମୁଁ ସବୁବେଳେ ଏଇଭଳିଆ ନାଚ ଆଗରୁ ଏମିତି ରେଡ଼ି କରିକି ମୁଁ ତାକୁ ପଠାଏ। ମୋର ୟୁଟ୍ୟୁବରେ ଯେଉଁ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାହା ମୋର ଚକୁଳି ପିଠାର ଭିଡ଼ିଓ ଥିଲା। ଆଉ ଯାହାକି ଏଇ ଝିଅ ହିଁ ମୋର ଲୁଚି ଲୁଚିକି ବିନା ଭଏସ୍ରେ ତାକୁ ଅପଲୋଡ଼ କରିଦେଇଥିଲା। ଆଉ ଏଇଟା ତାଙ୍କର ଆଜି ଥିଲା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲର ଗୋଟେ ନାଚ ଥିଲା। ତ ସେଥିପାଇଁ ସିଏ ଏଇଟା ପରଫର୍ମାନ୍ସ ପାଇଁ ପ୍ରିପାରେସନ୍ କରୁଛି। ଆଉ ୟା ଆଗରୁ ତାର ଆର ବର୍ଷ ଗୋଟେ ଇଣ୍ଟରନ୍ୟାସନାଲ୍ କୋଣାର୍କ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲର ଗୋଟେ ସେ ନାଚ କରିଥିଲା, ଯେଉଁଥିରେ ସିଏ ପ୍ରହ୍ଲାଦର ଭୂମିକା ନେଇଥିଲା। ଆଉ ସେଇଟା ଆପଣ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ କୋଣାର୍କ ଫେଷ୍ଟିଭାଲ ଇଣ୍ଟରନ୍ୟାସନାଲ୍ ଫିଫ୍ଥ ଡେ, ତ ଆପଣ ପାଇଯିବେ। ତ ସବୁ ଚ୍ୟାନେଲରେ DD 1ରୁ ଧରିକି DD Odia, OTV ସବୁଥିରେ ତା'ର ଲାଇଭ୍ ପରଫର୍ମାନ୍ସ ହେଇଥିଲା ସେଇଟା। ଆଉ ସେଇଟା ତା'ର ଜୀବନର ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେହେତୁ ଛୋଟବେଳୁ ନାଚ ଶିଖେ, ତ ଆଉ ସେଥିପାଇଁ ସିଏ ଏମିତି କଣ୍ଟିନ୍ୟୁ ହିଁ କରିଛି ନାଚ ତା'ର। ଆଉ ଏଇଠି ଦେଖନ୍ତୁ, ତା'ର ଆଖି ମେକଅପ୍ଟା ହେଉଛି। ଆଉ ଯେହେତୁ ତା'ର ଆଖିଟା ଠିକ୍ ସେପ୍ରେ ଅଛି, ତ କିଛି ଅସୁବିଧା କିଛି ହୁଏନି। ଗୋଟେ ଥର ଝିକିଦେଲେ ତା'ର ଯେମିତି ଓଡ଼ିଶୀରେ ଆମର ଆଖି ମେକଅପ୍ଟା କରାଯାଏ, ଓଡ଼ିଶୀର ମେନ୍ ହେଉଛି ଆଖି ମେକଅପ୍, ତ ତା'ର ବି ବହୁତ ସୁନ୍ଦର ଭଲ ଆଖି ମେକଅପ୍ ହେଇଯାଏ। ଆଉ ଏମିତି ଆଖି ମେକଅପ୍ ହେଇସାରିଲା ପରେ ତା'ର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ ଏଇଠି, ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ଆଉ ଆପଣମାନେ ଯଦି କହିବେ ତ କେବେ ଗୋଟେ ଦିନ ମୁଁ ସେୟାର କରିନେବି।
सिंहस्य।
ଆଉ ଏଇଠି ଦେଖନ୍ତୁ, ଏଇଟା ଆମେ ଖ୍ରୀଷ୍ଟମାସ ଦିନ ପିଲାମାନେ ଯେହେତୁ ଭୋଜି କରିବା ପାଇଁ ହଟ କରିଥିଲେ, ତ ଆମେ ଭୋଜି ବି କରିଥିଲୁ। ଚିକେନ୍ ଆଉ ମଟନ୍ ହେଇଥିଲା, ତା ସହିତ ରାଇସ୍ ଆଉ ସାଲାଡ଼, ପାମ୍ପଡ଼ ଏତିକି ହିଁ ହେଇଥିଲା। ଆଉ ଯେହେତୁ ପିଲାମାନେ ହଟ କରିଥିଲେ ଖାଇବା ଖୁସି, ସେମାନଙ୍କ ଖୁସି ପାଇଁ ଆମେ ଏଇ ଭୋଜିର ଆରେଞ୍ଜ କରିଥିଲୁ। ଆଉ ସବୁ ଛୁଆମାନେ ହିଁ ଏଥିରେ ମେନ୍ ସେମାନଙ୍କ ଏଣ୍ଟରଟେନମେଣ୍ଟ କରିଥିଲେ, ବହୁତ ଖୁସି ହେଇଥିଲେ। ଯେହେତୁ ଛୁଆମାନଙ୍କର ଖୁସିରେ ବାପା ମା' ମାନଙ୍କର ଖୁସି ଥାଏ, ସେଥିପାଇଁ ଛୁଆମାନଙ୍କର ଖୁସି ପାଇଁ ହିଁ ଆମେ ଏଇ ଭୋଜିଟା କରିଥିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ହିଁ ସବୁ ସର୍ଭ କରୁଛି। ଆଉ ମୁଁ ଆଉ ଆମ ଘର ପାଖର ସେ ମୋ ଜଣେ ସାଙ୍ଗ, ସେ ମିଶିକି ଆମେ ସବୁ ଏହା ସବୁ କରିଥିଲୁ। ଆଉ ଛୁଆମାନେ ବି ଖାଇକି ବହୁତ ଖୁସି ହେଇଥିଲେ। ତ ଛୁଆମାନଙ୍କ ଖୁସି ଦେଖି ଆମେ ବି ବହୁତ ଖୁସି ହେଇଥିଲୁ।
ଏଇଟା କଣଟା? ମଟନଟା? ମଟନ ଖାଇନି।
ଆଜ୍ଞା।
ମଟନ ଖାଇନି ନା, ସେଇଥିପାଇଁ।
Chicken, chicken.
ଏଇଟା ଚିକେନ।
ହଁ, ଗୋଟେରେ ଜାଗା ଧରିବନି ବୋଲି ଆଉ ଗୋଟେ ରହିଲା।
ଲକି, ଠିଆ ହେଇ କର। ତୋ ରାଗ ନାହିଁ।
ତମେ ଜାଣିନ କି କଣଟା? କାଇଁ ଏତେ ମଟନ ଦିଅନି, ଖାଲି ଝୋଳ। ମଟନ କହୁଛନ୍ତି, ଚିକେନ, ଚିକେନ।
ମୁଁ ଗୁଡୁ କହିବି ଟିକେ ସାର୍ଟ ଦେଇଦବ, ଗୋଟେ ସାର୍ଟ ଦେଇଦବ।
ଆରେ ଆରେ, ମତେ ଏତେ
ଆଉ ଏଇଠି ଯେଉଁ ଭାଓଲେଟ୍ କଲର୍ ସାର୍ଟ ପିନ୍ଧି ବସିଛନ୍ତି, ସିଏ ମୋ ମିଷ୍ଟର। ଆଉ ତା ପାଖରେ ସିଏ ଆମର ଘର ଓନର୍ ଅଛନ୍ତି। ଆଉ ଏଇଠି ଏପଟ ସାଇଡ଼୍ ହେଉଛି ମୋ ବଡ଼ ଝିଅ, ତା ପାଖରେ ବସିଛି ମୋ ସାନ ଝିଅ, ତା ପାଖରେ ପିଙ୍କ କଲର୍ ଡ୍ରେସ୍ ପିନ୍ଧି ବସିଛି ମୋ ଝିଆରୀ। ସବୁ ଛୁଆମାନେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ତ ସେମାନଙ୍କର ଏନ୍ଜୟ ଦେଖିକି ଆମେ ବି ବହୁତ ଖୁସି ହେଇଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେଇଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଶେଷରେ ଆପଣ ଦେଖିବେ ଯେ ମୋ ଝିଅ ଯେଉଁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଯେଉଁ ପାର୍ଟିସିପେଟ୍ କରିଥିଲା, ସେଇଠି ଆଉ ଗୋଟେ ବି ଦିଲ୍ଲୀରୁ ଆସିକି ଆଉ ଗୋଟେ ବି ଝିଅଟେ ନାଚ କରିଥିଲେ। ତ ତା ନାଚ ବି ଟିକେ ଦେଖନ୍ତୁ, ବହୁତ ବଢ଼ିଆ ନାଚ ବି ତାର।
ଚକ୍ରಂ ଅଭୟಂ ବିଭ୍ରାଣମର୍କଂ ଛବି ବିଭ୍ରାଣମର୍କଂ ଛବି।